ଫ୍ରେଣ୍ଡ, ନମସ୍କାର। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିବା, ଚାଲନ୍ତୁ, ଆମେ ମେଳା ବୁଲୁଛୁ ସମସ୍ତେ ମିଶିକି। ତ ଆମେ ସମସ୍ତେ ମିଶିକି ପଳେଇ ଆସିଛୁ। ମେଳା ବୁଲୁ ବୁଲୁ ଭୋକ ଲାଗିଲା, ତ ଆସିକି ଆମେ ପହଞ୍ଚି ଯାଇଛୁ ଭେଣେଇଙ୍କ ଦୋକାନ। ତ ସେପଟେ ଭେଣେଇ ପୁରା ବ୍ୟସ୍ତରେ ରେଡ଼ି କରିଦେଉଛନ୍ତି ଆମ ପାଇଁ। ପୁରା ବ୍ୟସ୍ତ ଅଛନ୍ତି, ପୁରା ଚଟପଟ ଚଟପଟ ବନଉଛନ୍ତି। ଭାଇ ଛିଡ଼ା ହେଇକି ଦେଖୁଛନ୍ତି। ଆଉ ଏପଟେ ଲକ୍ଷ୍ମୀ ବୋଧେ ଭାଇକୁ କ'ଣ କହୁଛି, କ'ଣ ଖାଇବ ସିଏ। ଆଉ ଆଜି ଭାଉଜଙ୍କ ତରଫରୁ ପାର୍ଟି। ଭାଉଜ ଆଜି ମେଳା ବୁଲେଇବା ପାଇଁ ଆଣିଛନ୍ତି। ତ ଆମେ ଭାଉଜଙ୍କ ତରଫରୁ ଆଜି ପାର୍ଟି ଯେହେତୁ, କ'ଣ ଭାଉଜ ଅର୍ଡ଼ର କରିବେ, ଆମେ ଖାଇବୁ। ତ ଭାଉଜ ପାମ୍ପୁଡ଼ି ବୋଧେ ଅର୍ଡ଼ର କରୁଛନ୍ତି। ଆଉ ସେପଟେ ଭେଣେଇଙ୍କୁ କୁହାହେଇଛି ଚାଉମିନ। ଚାଉମିନ ବି ପୁରା ରେଡ଼ି। ଲକ୍ଷ୍ମୀ ଆମର ପୁରା ଖାଇସାରିଲାଣି ଗରମା ଗରମ ଚାଉମିନ। ଚାଉମିନ ସେ ଖାଇସାରିକି କହିଲା, ବହୁତ ସୁନ୍ଦର ହେଇଛି। ତ ସାଇ ବାପା ସେପଟେ ପାମ୍ପୁଡ଼ି ଖାଇବାକୁ ବସି ପଡ଼ିଛନ୍ତି। ସାଇ ବାପା ପୁରା କ'ଣ ଏପଟେ ସେପଟେ ଦେଖୁଛନ୍ତି। ତ ମୁଁ ବି ଖାଇବା ପାଇଁ ବ୍ୟସ୍ତ ହେଇଗଲିଣି, ଯେହେତୁ ବୁଲି ବୁଲିକା ଭୋକ ଲାଗିଲାଣି। ତ ମୁଁ ଏବେ ଖାଇବା ଷ୍ଟାର୍ଟ କରିଦେଲିଣି। ଆମେ ଭାଉଜ ବି ପୁରା ଖାଇବାରେ ଷ୍ଟାର୍ଟ କରିଦେଇଛନ୍ତି। ଭାଉଜ ବି ଖାଉଛନ୍ତି। ପୁଣି ଭାଉଜ ମୋତେ କହିଲେ, ମୋଠୁ ନେଇଯାଅ। ତ ମୁଁ ଭାଉଜଙ୍କ ପାଖରୁ ଆଉ କିଛି ଆଣି ଆସିଲି ଚାଉମିନ। ବହୁତ ଟେଷ୍ଟି ହେଇଛି ଚାଉମିନ। ତ ଆମେ ପୁରା ଖାଇ ଚାଲିଛୁ। ତଥାପି ସାଇ ବାପାର ଆଉ ଲକ୍ଷ୍ମୀର ପେଟ ଭରି ହେଲା ନାହିଁ, ତ ସେମାନେ ଆସିକି ପୁଣି ଗୁପଚୁପ୍ ଖାଉଛନ୍ତି ଏବେ, ପାଣିପୁରୀ। ତ ପାମ୍ପୁଡ଼ିରେ ସାଇ ବାପାର ବି ମନ ବୋଧେ ଭରିଲାନି, ତ ସିଏ ବି ଖାଉଛନ୍ତି ଏବେ ପାମ୍ପୁଡ଼ି, ମାନେ ପାଣିପୁରୀ। ଲକ୍ଷ୍ମୀ ବି। ଆମେ ଦେଖିବା ସେମାନେ କେତେ ଖାଇପାରୁଛନ୍ତି। ଭାଉଜ ସିଆଡ଼େ ବସିକି ଖାଉଛନ୍ତି ଚାଉମିନ। ଭେଣେଇ ସେପଟେ କହିଲେଣି, କ'ଣ କ'ଣ କହୁଛନ୍ତି ଭେଣେଇ? ଭେଣେଇ ଆମକୁ କହୁଛନ୍ତି ଯେ ଆଜି ଯାତ୍ରା ଆସିବନି କି? ଏଇ ତ ଆମ ଭେଣେଇ ପୁରା ଖୁସି ଅଛନ୍ତି। ମୁଁ ଏପଟେ ଭାଉଜଙ୍କ ପାଇଁ ପାମ୍ପୁଡ଼ି ପ୍ଲେଟ୍ ଧରିକି ରେଡ଼ି ହେଇଯାଇଛି। ଭାଉଜଙ୍କ ପାଇଁ ରେଡ଼ି କରାହେଉଛି। ମୁଁ ଏଇଟା ଭାଉଜଙ୍କୁ ନେଇକି ଦେବି। ତ ମୋର ଚାଉମିନ ଖାଇକି ପେଟ ଭରି ହେଇଯାଇଛି, ମୁଁ ଆଉ କିଛି ଖାଇପାରିବିନି। ମୋତେ ଭାଉଜ କହୁଥିଲେ, ଆଉ କ'ଣ ଖାଇବ କି? ମୁଁ ଆଉ କିଛି ଖାଇବା ଇଏରେ ନାହିଁ। ତ ଭାଇ ପାମ୍ପୁଡ଼ି ରେଡ଼ି କରିକି ଖଟା ପାଣି ପକାଇଦେଲେ। ମୁଁ ନେଇକି ଭାଉଜଙ୍କ ପାଇଁ ଗଲି। ଭାଉଜ ବି ବହୁତ ଖୁସି ଅଛନ୍ତି। ଆମ ସହିତ ଆଜି ଅଙ୍କିତା ଯାଇନି, କାହିଁକି ନା ଆସିନି ଅଙ୍କିତା, ସିଏ ଘରେ ନାହିଁ। ତେଣୁକରି ଆମେ ଖାଲି ଏତିକି ପଳେଇ ଆସିଛୁ। ଆମ ଲକ୍ଷ୍ମୀ ଆଉ ସାଇ ପୁରା ଖାଇସାରିକି ପୁରା ରେଡ଼ି ହେଇଯାଇଛନ୍ତି। ତ ସାଇ ବାବା ପୁରା ଗାଡ଼ି ଧରିକି ଏପଟ ସେପଟ ହେଉଛନ୍ତି। ଗୋଟେ ବନ୍ଧୁକ ଧରିକି ସାଇ ବାପା ପଳେଇ ଆସିଛନ୍ତି। ଆଉ ଗାଡ଼ି ହେଲା ଅଙ୍ଗ ବାପା ପାଇଁ ବାର୍ଥଡ଼େ ଗିଫ୍ଟ ଦେବାକୁ ଯିବେ, ସିଏ ନେଇକି ଆସିଛନ୍ତି। ଭାଉଜ ପାମ୍ପୁଡ଼ି ବି ଖାଇସାରିଲେଣି। ତ ଆମେ ବୁଲାବୁଲି, ମେଳା ବୁଲାବୁଲି କରୁ କରୁକା ବହୁତ ଥକି ଯାଇଥିଲୁ। ସାଇବାବା ତା ସାଙ୍ଗ ସହିତ ସେଠି ଦେଖା ହେଇଗଲା। ତ ବୁଲାବୁଲି କରିସାରିକି ଆମେ ଏବେ ଯାଉଛୁ ଘରକୁ ଯିବା। ତ ଆମେ ଫାଇନାଲି ଗାଡ଼ି ପାଖକୁ ପହଞ୍ଚି ଆସିଲୁଣି। ସାଇ ବାପା କେମିତି ଟାଟୁ ବନେଇଛନ୍ତି ଟିକେ ଦେଖିଦିଅନ୍ତୁ। ବହୁତ ସୁନ୍ଦର ହେଇଛି କି ନାହିଁ, ଆପଣମାନେ ଦେଖିକି ଟାଟୁ ସାଇ ବାପାର କମେଣ୍ଟ କରିବେ। ଆଜିର ଯେଉଁ ଅପେରା ଆମର ହେଉଛି, ମୋ ନାଁରେ ଯେହେତୁ ଅପେରାଟା ହେଉଛି, ସାଇବାବା ମୋତେ କହୁଛନ୍ତି ତମେ ଯାଅ ଆଜି ଯାତ୍ରା ଦେଖିବ, ସିଏ ମୋତେ ପେଲୁଛନ୍ତି। ତ ଆମେ ଫାଇନାଲି ଘରକୁ ପହଞ୍ଚି ଆସିଛୁ। ମୋ ମା ପାଇଁ କ'ଣ ନେଇକି ଆସିଥିଲେ ସାଇ ବାପା, ମୋ ମାଆକୁ ଦେଇ ସାରିଛନ୍ତି। ଆଉ ସେପଟେ ସାଇ ବାପା ତ ଖେଳନା ନେଇକି ସେ ଖେଳୁ ଏବେ। ମୋ ମା ପାଇଁ ମିକ୍ସଚର୍ ନେଇକି ଆସିଥିଲେ। ମୋ ମାଆଙ୍କ ପାଇଁ ଆମେ ମିକ୍ସଚର୍ ନେଇକି ଆସିଥିଲୁ।